ଓଡ଼ିଶାରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ ପୁରୁଷ ଭୋଟରଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି ମହିଳା। ପାଖାପାଖି 94,000 ମହିଳା ପ୍ରଥମ ପର୍ଯ୍ୟାୟରେ ଅଧିକ ମତଦାନ କରିଛନ୍ତି। ତେବେ ଏହି ମହିଳା ଭୋଟ କେଉଁ ଦଳକୁ ଫାଇଦା ଦେଇଛି, ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଉଭୟ ବିଜେଡି ଓ ବିଜେପି ମହିଳା ଭୋଟରୁ ଫାଇଦା ପାଇଥିବା ଦାବି କରୁଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ହାର ରହିଛି 75.68%। ସଂସଦୀୟ କ୍ଷେତ୍ର ଅନୁସାରେ ନବରଙ୍ଗପୁରରେ ଭୋଟ ହାର ରହିଛି 82.16%। ସେହିଭଳି କଳାହାଣ୍ଡିରେ 77.90%, କୋରାପୁଟରେ 77.53% ଏବଂ ବ୍ରହ୍ମପୁରରେ 65.41% ରହିଛି ମତଦାନ ହାର। ପ୍ରଥମ ପର୍ଯ୍ୟାୟରେ ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଭୋଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 24,26,000 ମହିଳା ଭୋଟ ଦେଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 23,32,000। ଅର୍ଥାତ୍ ପୁରୁଷଙ୍କ ତୁଳନାରେ 94,000 ଅଧିକ ମହିଳା ଭୋଟ ଦେଇଛନ୍ତି। ମହିଳାଙ୍କ ଭୋଟଦାନ ବଢ଼ିଥିବା ଦେଖି ଖୁସି ବ୍ୟକ୍ତ କରିଛି ବିଜେଡି। ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅଧିକ ଫୋକସ୍ ଦେଉଛନ୍ତି। ମିଶନ ଶକ୍ତି ମହିଳାମାନଙ୍କୁ 0% ସୁଧ ହାରରେ ଋଣ ଦେଇଛନ୍ତି। ଏସ୍ଏଚ୍ଜି ମହିଳାମାନେ କେମିତି ରୋଜଗାର କରିବେ ସେ ନେଇ ବ୍ୟବସ୍ଥା କରିବା ସହିତ ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇରେ ପରିଣତ କରିବାକୁ ପଦକ୍ଷେପ ନେଇଛନ୍ତି। ତେଣୁ ମହିଳା ଭୋଟ ବିଜେଡିକୁ ଆସିବ ବୋଲି ଦାବି କରିଛନ୍ତି ଦଳୀୟ ନେତା।
ମହିଳାମାନେ ନିଜେ ନିଜେ ଯୋଉ ନିଜର ସ୍ୱାଭିମାନ ଯୋଉ ତାଙ୍କର ବଢେଇ ପାରିଛନ୍ତି, ଆଜି ତାର ରୂପରେଖ ସାରା ଓଡ଼ିଶା, ସାରା ଦେଶ, ସାରା ବିଶ୍ୱ ଦେଖୁଛି। ନ୍ୟାଚୁରାଲି ୟାର ଫାଇଦା ବୋଲି କହିବି ନାହିଁ, ସେମାନେ ବିଜେଡିର ଥିଲେ, ବିଜେଡିରେ ଅଛନ୍ତି, ବିଜେଡିରେ ରହିବେ। କାହିଁ ତାଙ୍କର ବିଶ୍ୱାସ ଯେ ନବୀନ ଓଡ଼ିଶା ଗଠନ କରିବାରେ କେବଳ ନବୀନ ପଟ୍ଟନାୟକ ହିଁ ସକ୍ଷମ ହେବେ ଏବଂ ଗୋଟେ ସୁନାର ଓଡ଼ିଶା ଯୋଉଟା ଆମେ ପରିକଳ୍ପନା କରୁଛେ 2034ରେ ମହିଳାମାନେ ଅଗ୍ରଭାଗରେ ରହିବେ, ସେଟା ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ସେଇ ତାଙ୍କର ସେଇ ପ୍ରୋକ୍ଲେମେସନ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର କରିଛନ୍ତି।
ସେପଟେ ବିଜେପି କହିଛି ମହିଳା ଭୋଟ ବିଜେପିକୁ ଯାଇଛି, କାରଣ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ। ଏହା ସହିତ ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ଗ୍ୟାସ୍ ଦିଆଯାଇଛି। 25 ଲକ୍ଷ ଲକ୍ଷପତି ଦିଦି କରିବାକୁ ଘୋଷଣା କରିଛନ୍ତି ମୋଦି ସରକାର। ମହିଳାଙ୍କ ବିକାଶ ପାଇଁ ମୋଦି ସରକାର ଅଧିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମହିଳା ଭୋଟ ବିଜେପିକୁ ଯାଇଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି।
ଏଥର ଓଡ଼ିଶାବାସୀ ମା ଭଉଣୀମାନେ ମଧ୍ୟ ସମସ୍ତ କଥାକୁ, ସମସ୍ତ ଲୋଭକୁ ସମ୍ବରଣ କରି, ସମସ୍ତ କଥାର ବାସ୍ତବତାକୁ ବୁଝି ଭାରତୀୟ ଜନତା ପାର୍ଟିରେ ହିଁ ମତ ଦେଉଛନ୍ତି।
2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଭୋଟ ହାର 73.20% ରହିଥିଲା। 2024ରେ ଭୋଟ ହାର 2% ବଢ଼ିଛି। ସେତେବେଳେ ବି ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଭୋଟ ଦେଇଥିଲେ। ଏହା ଗଣତନ୍ତ୍ରର ବିଜୟ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। Bureau report, news 7।